ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଶୁଭ ସକାଳ। ନମସ୍କାର।
ନମସ୍କାର ଆଜ୍ଞା, ଶୁଭ ସକାଳ ପରିବର୍ତ୍ତନ।
ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ନାଁ ହେଉଛି ବାମଦେବ ଦାସ।
ଆପଣଙ୍କ ଘର?
ରଘୁରାଜପୁର ଆଜ୍ଞା।
ରଘୁରାଜପୁର।
ରଘୁରାଜପୁର।
ଆପଣ କ'ଣ କରୁଛନ୍ତି?
ପଟ୍ଟଚିତ୍ର କାମ କରୁଛି।
ମୁଁ ତାଳପତ୍ର ଚିତ୍ର କରେ।
ମୁଁ ତ ପିଲାବେଳୁ ନାଚ, ତା ଚିତ୍ର, ମୋତେ କଳାର ସଦାଭୂମି।
ଆପଣ କେବେ ଭୟ କରିଛନ୍ତି?
ଆଜ୍ଞା, ଭୟ କରିଛି।
ହଁ, ଡରିଛି ତ ନିଶ୍ଚିତ।
ନା, ଭୟ ନାହିଁ।
କାହାକୁ ଭୟ କରିଛନ୍ତି?
ଆଜ୍ଞା, ଏମିତି ଟ୍ୟାକ୍ସ ନ କରି, ସ୍କୁଲରେ ଟ୍ୟାକ୍ସ ନ କରି ଯାଇଥାଏ, ସେତେବେଳେ ଭୟ ଲାଗେ ମୋତେ।
ଯେଉଁଠି ଭୁଲ କାମଟେ କରିଥାଏ, ନିଶ୍ଚିତ ଗାର୍ଡ଼ିଆନଙ୍କ ପାଖରେ ଅଟୋମେଟିକାଲି ଡର ଲାଗେ।
ମଣିଷ କାହିଁକି ଭୟ କରେ?
ଯେ ଭୟ କରିବାର କାରଣ ହେଉଛି ଟ୍ୟାକ୍ସ କରିକି ଯାଇନି, ତେଣୁକରି ଭୟ।
ଭୁଲ ଯେ ପର୍ଯ୍ୟନ୍ତ ନ କରିଥାଏ, ସେ ପର୍ଯ୍ୟନ୍ତ ନିର୍ଭୀକ ହେବା। ଯେଉଁଠି ଭୁଲ କରିଦେଲେ ନିଜ ଜାଣନ୍ତର ବା ଅଜାଣତରେ, ଅଜାଣି ନ ଜାଣିଲେ ତ କିଛି ନାହିଁ, ଆଉ ଜାଣିଗଲା ପରେ ଯେଟା ମୁଁ ଭୁଲ କରିଛି ବୋଲି ସ୍ୱୀକାର ନିଜେ ଅନୁତାପ କରିଯାଅ, ଏଇଠି ଡର ଲାଗେ।
ମଣିଷ ନିଜକୁ କେତେବେଳେ ସୁରକ୍ଷିତ ମନେ କରେ?
ଗୋଟେ ଛୁଆଟେ ଯେତେବେଳେ ମା କୋଳରେ ଥାଏ, ସେତେବେଳେ ନିଜକୁ ସୁରକ୍ଷିତ ମନେ କରେ। ତାପରେ ଯେତେବେଳେ ବାପା ମାଆଙ୍କ ପାଖରେ ପିଲାଟେ ଥାଏ, ସେତେବେଳେ ସେ ନିଜକୁ ସୁରକ୍ଷିତ ବି ମନେ କରେ।
ଯେ ପର୍ଯ୍ୟନ୍ତ ବାପା ମା ପାଖରେ ଥାଆନ୍ତି, ସେ ପର୍ଯ୍ୟନ୍ତ ସୁରକ୍ଷିତ ଥାଏ।
ଜନ୍ମ ହେଲା, ଜନ୍ମଠୁ ତାର ବୟସ 17-18 ହେବା ପର୍ଯ୍ୟନ୍ତ ବା ଯୁବକ ହେବା ପର୍ଯ୍ୟନ୍ତ ନିର୍ଭର ସେ ରହେ, ଯେହେତୁ ମା ବାପା ଅଛନ୍ତି। ଆଉ ଯେମିତି ଆମର କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେ ନା। ତେଣୁ ବାପା ମା ଯେପର୍ଯ୍ୟନ୍ତ କୋଳରେ ଥିବ, ଯେତେ ସମୟ ରହିଥିବ।
ଆମର ଏଇ ଶୁଭ ସକାଳ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ବନ୍ଧୁବାନ୍ଧବ, ସାଙ୍ଗସାଥି କାହାକୁ ଶୁଭେଚ୍ଛା ବାର୍ତ୍ତା ଜଣାଇବେ?
ଆଜ୍ଞା, ମୋର ଏଇ ଅଛନ୍ତି ବାହାରେ ବି ଜଣେ ସାଙ୍ଗ ଅଛନ୍ତି ନା ବାବୁଲାଲ, ତାପରେ ଦିଲ୍ଲୀରେ ବି ଜଣେ ରହୁଛନ୍ତି ପ୍ରମୋଦ, ତାଙ୍କ ଜଣେଇବାର ଅଛି। ସେ ଯଦି ଶୁଭ ସକାଳ ଦେଖୁଥିବେ, ତାହେଲେ ତାଙ୍କୁ ମୋର ଜଣେଇଦେବି ଯେ ଆଉ ତାର ସାଙ୍ଗ ତାଙ୍କୁ ୱିଶ୍ କରିଛନ୍ତି ବୋଲି ଜଣେଇଦେବି।
ହଁ, ମୋର ବନ୍ଧୁ ଯିଏ ଦୂରରେ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍, ତାଙ୍କୁ ମୁଁ ଶୁଭବାର୍ତ୍ତା ଦେଉଛି। ଆଉ ଆମର ପାଖରେ ଭାଉଜଙ୍କୁ ମୋର ମୁଁ ଶୁଭବାର୍ତ୍ତା ଦେଉଛି।
ଆଉ ଆମର କଳାକାରମାନଙ୍କୁ ସବୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଛୋଟ ପିଲାଟି ଯେତେବେଳେ ମା କୋଳରେ ଶୋଇଥାଏ, ସେ ସେତେବେଳେ ନିଜକୁ ସୁରକ୍ଷିତ ମନେ କରେ। ତା ମନରେ କୌଣସି ଡର ଭୟ ନଥାଏ।
ମନେ କରି ଠୁଳ ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।